ଆସ, ମୁଁ ଆଜି ସୁନସୁନିଆ ଶାଗର ଡାଲମା କରିବି। ସୁନସୁନିଆ ଶାଗ ଆଉ ମୁଗ ଡାଲି ପକେଇକି, ପନିପରିବା ପକେଇକି ଡାଲମା ଆଜି କରିବି। ଦେଖିଲେ, ଏଇଟା ମୁଁ ଦୁଇଟା ଜହ୍ନି, ବୋଇତି କଖାରୁ, ଆଳୁ, ଟମାଟୋ ଆଉ କୁନ୍ଦୁରୁ ଏତିକି ରଖିଛି। ପକେଇକି ମୁଁ ଡାଲମା କରିବି। ଚାଲ, ଏବେ ପରିବା କାଟିବା। ଚାଲ, ମୁଗ ଯାଇକି ଭାଜିବାକୁ ଦେଇଦେବା ଟିକେ। କିଛି ପାଣି ଦେଇଦେବା। ଭାଜି ହେଇଗଲା, ପରିବା ପକାଇଦେବା। ପରିବା, ଶାଗ ସବୁ ପକେଇକି ସିଝେଇଦେବି। ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ହଳଦୀ ପାଉଡ଼ରକୁ ପକାଇଦେବା। ତାକୁ ପ୍ରେସ୍ କରିଦେବା। ବିସିଲ ଦେଲେ ଭଜଣା କରିବା, ଫୁଟେଇବା। ଶାଗ ଡାଲିକି ଫୁଟେଇବା, ସୁନସୁନିଆ ଶାଗ ଡାଲି। ଡେକ୍ଚି ବସେଇକି ଗ୍ୟାସ୍ ଲଗେଇଦେଲି। ତେଲ ପକାଇବା। ଲଙ୍କା 5ଟି ପକାଇଦେବା। ଦେଖ, ଡାଲମା ହେଇଗଲା। ଏବେ ଲଙ୍କା ପକେଇଛି ତେଲରେ, ଲଙ୍କା ବି ଭାଜି ହେଇଗଲା। ପିଆଜ ପକେଇବା, ଜିରା ସୋରିଷକୁ ପକେଇଦେବା। ଭାଜି ହେଇଗଲା। ରସୁଣ ଟିକେ ପକେଇବା ଏବେ। ରସୁଣକୁ ଭାଜିବାକୁ ଦେବା। ଶାଗରେ ନଡ଼ିଆ କୁର ଏତିକି ନେଇଛି ଆଉ ମସଲା ପାଉଡ଼ର ଟିକେ ପକାଇଦେବା। ଦେଖ, ନଡ଼ିଆ କୁରଟାକୁ ପକାଇବା। ଭଲରେ ମିଶାଇବାକୁ ଦେଇଦେବା। ତାପରେ ଶାଗ ଡାଲିକି ପକାଇବା। ଦେଖ, ସୁନସୁନିଆ ଶାଗର ଡାଲମା ହେଇଗଲା। ସୁନସୁନିଆ ଶାଗ ଡାଲମା ବନିଗଲା, ଦେଖିଲ। ଆକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଗ୍ୟାସଟି ବନ୍ଦ କରିଦେବା।